ଖାଇ ପିଇକି ଆସିଛ? କଣ ଖାଇଛ? ତମେ କଣ ଖାଇଛ? ହଁ, ତାହେଲେ ବିସ୍କୁଟ କ୍ଷୀର ଖାଇକି ଆସିଛ ନୁହଁ? ତମେ କଣ ଖାଇଛ? ପଖାଳ ଭାତ ଖାଇକି ଆଇଛ। ଆଉ ବଢିଆ, ଆଉ ପଖାଳ ଭାତ ଖାଇକି ଆସିଛ ଆଉ ନୁହଁ? ଆଜି ଆମେ କଣ ପାଠ ପଢିବା? ତମେ ସବୁ ଫଳ ଖାଅ କି ଫଳ ଖାଅନି? କୋଉ ଫଳ ସବୁ ଖାଅ? କୋଉ ଫଳ ସବୁ ଖାଅ? ହଁ, ତାହେଲେ ତମେ ସମସ୍ତେ ଫଳ ଖାଅ। ଆଜି ଆମେ ସବୁ ପ୍ରକାର ଫଳ ବିଷୟରେ ଚିହ୍ନିବା ଆଉ ଜାଣିବା, ହେଲା? ମୁଁ ତମକୁ ସବୁ ଫଳ ପଚାରିବି, ତମେ ମତେ କହିବ ସେ କୋଉ ପ୍ରକାର ଫଳ, ହେଲା? ତାକୁ ଥୋଇଦିଅ ସେଇଠି। ମୁଁ ପଚାରିବି, ତମେ ସବୁ ଗୋଟେ ଗୋଟେ କରି କହିବ, ହେଲା? ମୁଁ କହିବି, ମୁଁ ଗୋଟେ ଗୋଟେ କରି ପଚାରିବି, ତମେ ସବୁ ମତେ କହିବ, ହେଲା? ଏଇଟା କୋଉ ପ୍ରକାର ଫଳ କହିଲ? ହଁ, ଏଇଟା କଣ? ହଁ, ଏଇଟା ଡାଳିମ୍ବ। ଖାଇଛ? ସମସ୍ତଙ୍କୁ ଡାଳିମ୍ବ ଭଲ ଲାଗେ?
ମିଠା ଲାଗେ ନା ଖଟା ଲାଗେ?
ଡାଳିମ୍ବ କେମିତି ଲାଗେ? ମିଠା ତ? ହଁ। ଏଇଟା କଣ କହିଲ? ଏଇଟା କଣ? ଏଇଟା କରଭଙ୍ଗା। ଆକୁ ଖାଇଛ ତମେ? ଏଇଟା କେମିତି ଲାଗେ କହିଲ? ଭଲ ଲାଗେ? କେମିତି ଲାଗେ, ମିଠା ନା ଖଟା? ଏଇଟା ଖଟା ଲାଗେ, ଖଟା। ହେଲା? ଇଏ କଣ ହଇ? କରମା କଣ ହଇ? କରମା ଖଟା ହଇ, ହେଲା? ହଉ, ଏଇଟା କଣ କହିଲ? ଆମ୍ବ। ସମସ୍ତେ ଆମ୍ବ ଖାଇଛ? ଆମ୍ବ ସମସ୍ତେ ଖାଅଟି? ଆମ୍ବ କେମିତି ଲାଗେ? ଭଲ ଲାଗେ? ଭଲ ଲାଗେ ମାନେ ମିଠା ନା ଖଟା ଲାଗେ? ଆମ୍ବ ଖଟା ଲାଗେ। ଏଇଟା କୋଉ ଆମ୍ବ? ପାଚିଲା ଆମ୍ବ। ପାଚିଲା ଆମ୍ବ କେମିତି ଲାଗେ? ମିଠା ଲାଗେ ପାଚିଲା ଆମ୍ବ, ହେଲା? ହଉ, ଏଇଟା କଣ କହିଲ?
ଇଏ କହିପାରିବ?
ଏଇଟା କଣ କହିଲ? କିଏ କହିବ? ଏଇଟା କଣ? ଆତ।
ନେଉଆ।
କୋଉ କୋଳି? ଏଇଟା ଆତ।
ଆତ।
ହେଲା? ହଉ, ଏଇଟା ଯେ ଆତ। ଆତ ତମକୁ ଭଲ ଲାଗେ? ହଉ, ଏଇଟା କଣ କହିଲ? କୋଉ ଫଳ ଇଏ? ହଁ, ଆପୁଲ। ଆପୁଲ ମାନେ କଣ? ସେଓ। ସେଓ ସମସ୍ତେ ଖାଅଟି? ଭଲ ଲାଗେ ଟି? ହଁ, ହେଲା। ଲିଚୁ କୋଳି ଖାଇଛ? ଖାଇଛ ଟି? ହଁ, ହଉ ହଉ।
ସବୁ ଖାଇ।
ଏଇଟା କଣ? କୋଉ କୋଳି? କୋଉ କୋଳି ଇଏ? କଳା କୋଳି ମାନେ କଣ? ଅଙ୍ଗୁର କୋଳି। ହଁ, ଅଙ୍ଗୁର କୋଳି ଏଇଟା, ହେଲା? ହଉ, ଏଇଟା କଣ କହିଲ? ସେଇଟା ଟମାଟୋ ନୁହଁ। ଦେଖ, ଏଇ ଦିଟା କଣ ଇଏ? ଇଏ ଯେ କମଳା। କମଳା ସମସ୍ତେ ଖାଅଟି? କମଳା କେମିତି ଲାଗେ? ବଢିଆ ଲାଗେ। କେମିତି ଲାଗେ, ମିଠା ନା ଖଟା ଲାଗେ? ମିଠା ଲାଗେ ତାହେଲେ କମଳା। ହଁ, ଏଇଟା କଣ ଦେଖିଲ? ସପୁରୀ। ସପୁରୀ ସମସ୍ତେ ଖାଇଛ? ଭଲ ଲାଗେ ତ? ହଁ। ଏଇଟା କଣ ଦେଖିଲ? ଏଇଟା ମକା। ମକା ସମସ୍ତେ ଖାଇଛ ଟି? କେମିତି ଲାଗେ? ସବୁ ତ ବଢିଆ ଲାଗୁଛି ଆଉ ନୁହଁ? ସବୁ ବଢିଆ ଲାଗିଛି। ଇଏ କଣ? କଦଳୀ। କଦଳୀ ସମସ୍ତେ ଦେଖିଛ ଟି? ଖାଇଛ? ତମେ ଏପଟେ ଦେଖ, ତମେ ଏପଟେ ଦେଖ। କଦଳୀ ଖାଇଛ ଟି?
ଏଇଟା କଞ୍ଚା କଦଳୀ ନା ପାଚିଲା କଦଳୀ?
ଏଇଟା କୋଉ କଦଳୀ?
କଞ୍ଚା ନା
ପାଚିଲା କଦଳୀ। ପାଚିଲା କଦଳୀ ଖାଅ ଟି? କେଉଁଥିରେ ଖାଅ ପାଚିଲା କଦଳୀ କି? ସେମିତି ଖାଲି ଖାଅ? ଆଉ ଜଳଖିଆରେ ଖାଅନି? ଆଉ କୋଉଥିରେ କହିଲ କଦଳୀ ସବୁ ପଡେଇ? ସନ୍ତୁଳାରେ ପଡେଇ, ଚୁଡ଼ାରେ ପଡେଇ, ଆଉ କୋଉଥିରେ ପଡେଇ? କଞ୍ଚା କଦଳୀ କୋଉଥିରେ ପଡେଇ କହିଲ? ଡାଲମା ତମେ ସମସ୍ତେ ଖାଅଟି? ଡାଲମାରେ ପଡେଇ କଦଳୀ, ହେଲା? ଆଉ କୋଉଥିରେ ପଡେଇ? ସନ୍ତୁଳା। ସନ୍ତୁଳା ଖାଅ? ସନ୍ତୁଳାରେ କଦଳୀ ପଡେଇ, ହେଲା? ଏଇଟା କଣ ଦେଖିଲ? ହଁ, ଟମାଟୋ। ଟମାଟୋ କଣ ହଇ? ରୋଷେଇ ହୋଇ ମାନେ କଣ ହୋଇ? ଟମାଟୋ ଖଟା ହଇ, ହେଲା? ଏଇଟା କଣ ଦେଖିଲ? ହଁ, ଗାଜର ସମସ୍ତେ ଖାଅ? ଖାଅଟି? ଗାଜର କଣ ହୋଇ? ଗାଜର କଣ ହୋଇ? ଗାଜର ଖାଆନ୍ତି ଯେ କୋଉଥିରେ ଖାଆନ୍ତି? ଗାଜର କଣ ଚୁଡ଼ାରେ ଖାଆନ୍ତି? ଗାଜର ସନ୍ତୁଳା ହଇ। ଗାଜର ଆଉ କଣ ହଇ? ଗାଜର ଡାଲମା ହଇ, ହେଲା? ଗାଜର ଉପମା ହଇ, ହେଲା? ଏଇଟା କଣ? ଲେମ୍ବୁ, ହେଲା? ଏଇଟା ଯେ ଲେମ୍ବୁ, ହେଲା? ଏଇଟା ଦେଖି, ଏଇଟା କଣ? ଏଇଟା କଣ? ଏଇଟା କଣ କହିଲ? ଏଇ ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା କଣ କହିଲ?
କଣ ଏଇଟା? ହଁ, ଭଣ୍ଡା ଏଇଟା। ହେଲା, ଏଇଟା ଯେ ଭଣ୍ଡା। ଏଇଟା କଣ? ଏଇଟା ବଲ ନୁହଁ, ଆତ, ଆତ। ହେଲା, ଏଇଟା ଯେ ଆତ। ଏଇଟା କଣ କହିଲ? ଆମ୍ବ କଣ ହଇ? ଆମ୍ବ କୋଉଥିରେ ପଡେ? ରୋଷେଇରେ। ରୋଷେଇ ଯେ କଣ ହଇ ଆମ୍ବ? ଆମ୍ବ ଖଟା ହଇ। ଆଉ ଆମ୍ବ ଇଏ ଯେ କଣ? ପାଚିଲା ଆମ୍ବ। ପାଚିଲା ଆମ୍ବକୁ ଆମେ କଣ କରେ? ଭାତ ସାଥିରେ ଖାଏ, ଖାଲି ସେମିତି ଖାଏ ନୁହଁ। ଆମ୍ବ ଭଲ ଲାଗେ ଏଠି? ଆମ୍ବ ଭଲ ଲାଗେ ଏଠି? କେମିତି ଲାଗେ ଆମ୍ବ କହିଲୁ? ମିଠା ଲାଗେ ନା ଖଟା ଲାଗେ? ବଢିଆ ଲାଗେ। କେମିତି ଲାଗେ, ମିଠା ନା ଖଟା? ମିଠା ଲାଗେ ନା ଖଟା ଲାଗେ କହ। ଆଉ ପଢିଲେ ଆଜି ଆମେ କାହା ବିଷୟରେ? ଇଏ ସବୁ କଣ? ଏଗୁଡା ସବୁ ଯେ କଣ? ଫଳ। ଆଜି ଆମେ ତାହେଲେ କାହା ବିଷୟରେ ପଢିଲେ?